Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗକୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ଆମେ ନୟାଗଡ଼ର ଦେଖିବା ଗୋଟେ ସୁନ୍ଦର ପାର୍କ, ଯୋଉଟା ଆମର ବଲାଂଗୀ ପାର୍କ, ଯୋଉଟା ଆମର ଅଛି ଖଣ୍ଡପଡ଼ା ରୋଡରେ। ତ ଚାଲନ୍ତୁ, ଆଜିର ବ୍ଲଗ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଏବଂ ଦେଖିବା ନୟାଗଡ଼ରେ ଆଉ ଏକ ସୁନ୍ଦର ପାର୍କ, ବଲାଂଗୀ ବନ୍ଧ ପାର୍କ।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ପାର୍କର ଗେଟ୍ ମୁହଁରେ ଆସିକି ରହିଯାଇଛେ। ଏଇଟା ହେଉଛି ପାର୍କିଂ। ପାର୍କିଂ ପାଇଁ ବହୁତ ବଡ଼ ଜାଗା ଗୋଟେ କରାଯାଇଛି। ଆପଣମାନେ ଆଣିକି ଗାଡ଼ି ମଟର ଏଠି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ଟିକି ସଜାଯାଇଛି। ଆପଣମାନେ ଆଗରୁ ଯଦି କେବେ ଏଇ ପାର୍କକୁ ଦେଖିଥିବେ, ତାହେଲେ ଅଧା ଅଧି କାମ ହୋଇଥିଲା। ବର୍ତ୍ତମାନ ଆମର 90 ଭାଗ କାମ ସରିଗଲାଣି। ଆମେ ଆଉ କିଛି ସମୟ ପରେ ଭିତରକୁ ଯିବା। ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ତ ନୟାଗଡ଼ ଟ୍ରାଫିକ୍ ଛକରୁ ଡାହାଣ ପଟକୁ, ମାନେ ଖଣ୍ଡପଡ଼ା ରୋଡ଼କୁ ଆପଣମାନେ 1.5ରୁ 2 କିଲୋମିଟର ଆସିବା ପରେ ଏହି ସୁନ୍ଦର ପାର୍କଟି ପଡ଼େ। ତ ନିହାତି ଭାବରେ ବର୍ତ୍ତମାନ ଦେଖୁଥିବେ, ଅନେକ ପର୍ଯ୍ୟଟକ ଦର୍ଶକ ବର୍ତ୍ତମାନ ଆସିଲେଣି ଭିତରକୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, ତା ତଳେ ଏକ ସୁନ୍ଦର ପାର୍କ ବନାଯାଇଛି। ଦେଖନ୍ତୁ, ପାହାଡ଼ ଉପରେ ଏକ ସୁନ୍ଦର ମନ୍ଦିର ରହିଛି। ଏଇଟା ହେଉଛି ଗେଟ୍। ଭିତର ଦେଇ ବର୍ତ୍ତମାନ ଆମେ କିଛି ବାଟ ଅତିକ୍ରମ କରିକି ଆସି ସାରିଲେଣି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ହେଉଛି ଆମର ବଲାଂଗୀ ବନ୍ଧ, ଯେଉଁ ବଲାଂଗୀ ବନ୍ଧକୁ ନେଇକି ଏଇ ପାର୍କଟା ତିଆରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଗୁଡ଼ିକରୁ ଯେତକ ଯାକ ଜଳରାଶି ଆସେ, ସବୁ ଏଇଠି ଜମା ହେଇକି ରୁହେ। ଆଉ ଏଠି ବୋଟିଂର ଆପଣମାନେ ସୁବିଧା ପାଇପାରିବେ। ଦେଖନ୍ତୁ, ଲୋକମାନେ ବୋଟିଂ କରୁଛନ୍ତି। ଆମେ ସେଇ ବନ୍ଧର ଆଗକୁ ଆସିଲା ପରେ ପଡ଼ିବ ଆମର ଚିଲଡ୍ରେନ୍ସ ପାର୍କ। ଦେଖନ୍ତୁ, ବହୁତ ସୁନ୍ଦର ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ଜାଗା, ବହୁତ ମନଲୋଭା। ଆପଣମାନେ ଆସିଲେ ଏଠାରେ ପ୍ରାକୃତିକ ପରିବେଶର ମଜା ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଟଙ୍କା ଖର୍ଚ୍ଚ କରିକି ଆମର ସରକାର ନୟାଗଡ଼ରେ ଏକ ସୁନ୍ଦର ପାର୍କ ବନେଇ ପାରିଛନ୍ତି। ବହୁତ ବଡ଼ ପାର୍କ, ବହୁତ ସୁନ୍ଦର ପାର୍କଟେ ମଧ୍ୟ। ଆପଣମାନେ ଯେତେବେଳେ ଆସୁଛନ୍ତି, ନିହାତି ଭାବରେ ବୁଲିବାକୁ ଆସନ୍ତୁ। ତ ନିହାତି ଭାବରେ ମୁଁ କହି ରଖୁଛି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ଗୋଟେ ପଥରରେ ଗୋଟେ ସୁନ୍ଦର ଷ୍ଟାଚୁଟେ ତିଆରି କରାଯାଇଛି, ଅତି ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ। ଆମେ ଏଠି ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇଲୁ ଯେ ଶହ ଶହ ସଂଖ୍ୟାରେ ହଂସ ଏଠାରେ ରହିଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପର୍ଯ୍ୟଟକମାନେ ଆସିକି ବୋଟିଂର ବହୁତ ସାରା ମଜା ନେଉଛନ୍ତି ଏବଂ ପ୍ରାକୃତିକ ପରିବେଶ ଏଠାକାର ବେଶ ବଢ଼ିଆ। ଆପଣମାନଙ୍କୁ ପୁରା ଶାନ୍ତି ଲାଗିବ। ଏଇ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଆଗକୁ ନେଇଯିବି। ଦେଖନ୍ତୁ, ଏଇ ରାସ୍ତା ଦେଇ ବର୍ତ୍ତମାନ ଆମେ ଆସିଥିଲେ। ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ, ଯେଉଁଠିକି ଲୋକମାନେ ଫଟୋ ଉଠାଉଛନ୍ତି ଏବଂ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଏହି ପାର୍କର ବହୁତ ଲୋକ ଏଠାରେ ଭିଡ଼ିଓ ମଧ୍ୟ ସୁଟ୍ କରୁଛନ୍ତି। ରିଲ୍ସ ପଏଣ୍ଟ ଏଇଟା କହିଲେ ଚଳେ। ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଜାଗା। ହଁ, ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ଆପଣଙ୍କର ଯଦି ପ୍ରି ୱେଡ଼ିଂ ସୁଟ୍ କି ପୋଷ୍ଟ ୱେଡ଼ିଂ ସୁଟ୍ ଯଦି କରିବାକୁ ଚାହୁଁଛନ୍ତି, ତ ତାହେଲେ ଏହି ପାର୍କରେ ଆପଣ ଅନୁମତି ନେଇ କରିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଆଲବମ୍ ମଧ୍ୟ ସୁଟ୍ ହୁଏ, ଫିଲ୍ମ ମଧ୍ୟ ସୁଟ୍ ହୁଏ। ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ନିହାତି ଭାବରେ ଥରେ ଏହି ବଲାଂଗୀ ପାର୍କକୁ ଆପଣ ନିହାତି ଭାବରେ ଥରେ ଆସନ୍ତୁ ଦେଖିବା ପାଇଁ। ବହୁତ ବଡ଼ ପାର୍କ, ଆପଣମାନେ ଦେଖିବେ, ବହୁତ ବଡ଼ ପାର୍କ। ତ ନିହାତି ଭାବରେ ଆପଣ ଦେଖୁଥିବେ କେତେ କ'ଣ ଏଠାରେ ସୁନ୍ଦରତା ଉପରେ କାମ କରାଯାଇଛି। ଆମେ ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ରାସ୍ତା ରହିଛି। ଆମେ ବର୍ତ୍ତମାନ ଯେଉଁଠି ବୋଟିଂ ହେଉଛି ସେଇଠିକି ଯିବା। ତ ଏଇଟା ରାସ୍ତାରେ ଏତେ ସୁନ୍ଦର ଗଛ ସବୁ ଲଗାଯାଇଛି। ଆମେ ରାସ୍ତାର ଅପର ପାର୍ଶ୍ୱକୁ ବର୍ତ୍ତମାନ ଆସିଗଲୁ। ଦେଖନ୍ତୁ, ଏଠି ଆମର ଯେଉଁ ହଂସମାନ ଥିଲେ, ତାଙ୍କ ପାଇଁ ଏକ ସୁନ୍ଦର ଘର ତିଆରି କରାଯାଇଛି। ଆମେ ବର୍ତ୍ତମାନ ବୋଟିଂ ଯେଉଁ ଜାଗାରେ ଅଛି ସେଇ ଜାଗାକୁ ଯିବା ଏବଂ ବାଟରେ ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଯେଉଁଠିକି ଆମର ୱାଟର ଡ୍ୟାନ୍ସିଂ ପାଇଁ ଗୋଟେ ବହୁତ ବଢ଼ିଆ କରାଯାଇଛି ଜାଗା। ତ ଆମେ ଆସିକି ପହଞ୍ଚି ସାରିଲୁ। ବର୍ତ୍ତମାନ ଯେଉଁଠି ବୋଟିଂ ହେଉଛି, ସେଇଠି ପହଞ୍ଚିଛେ। ଆପଣମାନଙ୍କୁ ମୁଁ ସେଠାକାର ପରିବେଶ କିଭଳି ଭାବରେ ଅଛି ଆଉ ଲୋକମାନେ କିଭଳି ଭାବରେ ବୋଟିଂ କରୁଛନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଟିକେଟ୍ ଭାଇ କେତେ ହେଉଛି? 50 ଟଙ୍କା। ତ ଯେଉଁ ଭାଇ ଆମର ଟିକେଟ୍ କରୁଥିଲେ, ଆପଣମାନେ ଶୁଣିପାରୁଥିବେ, ଯଦି ଆପଣମାନେ ବୋଟିଂ କରିବାର ଇଚ୍ଛା ଅଛି, ତାହେଲେ 50 ଟଙ୍କା ଦେଇକି ଆପଣମାନେ ଏଠାରେ ବୋଟିଂ କରିପାରିବେ। ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଆଗକୁ ଆମେ ଯେତେବେଳେ ଗଲେ, ସେତେବେଳେ ଦେଖନ୍ତୁ, କାନ୍ଥରେ ବହୁତ ସୁନ୍ଦର ଆମର ଠାକୁର ଆଉ ଠାକୁରାଣୀମାନଙ୍କର ଚିତ୍ର ଅଙ୍କା ଯାଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ଏଠି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖୁଥିବେ, ଏବଂ ମନ୍ଦିର ସାଇଡ଼ରେ ଆମର ବହୁତ ବଢ଼ିଆ ଗୋଟେ ଜାଗା ଅଛି, ଯେଉଁଠିକି ଆପଣମାନେ ଶାରୀରିକ ବ୍ୟାୟାମ କରିବା ପାଇଁ ଆଧୁନିକ ଯନ୍ତ୍ରପାତି ଏଠାରେ ସବୁ ଲଗାଯାଇଛି। ଆପଣମାନେ ଯଦି ସକାଳେ ଏବଂ ସନ୍ଧ୍ୟାରେ ମର୍ଣ୍ଣିଂ ୱାର୍କ କିମ୍ବା ଇଭିନିଂ ୱାର୍କ କରିବାକୁ ଆସୁଛନ୍ତି, ତାହେଲେ ଏଠି ଆପଣମାନେ ଏକ୍ସରସାଇଜ କରିପାରିବେ। ଦେଖନ୍ତୁ, ଆମର ଅନେକ ଲୋକ ମଧ୍ୟ ଏଠାରେ ନିଜର ଶାରୀରିକ ବ୍ୟାୟାମ କରୁଛନ୍ତି। ଆମେ ବର୍ତ୍ତମାନ ତା ପାଖକୁ ଲାଗି ରହିଥିବା ଫୁଲ ବଗିଚାକୁ ବର୍ତ୍ତମାନ ଦେଖିବା। ଏଇଟା ହେଉଛି ଫ୍ଲାୱାର ଗାର୍ଡ଼େନ୍। ଆମର ବଲାଂଗୀ ପାର୍କର ଏଇଟା ହେଉଛି ଫ୍ଲାୱାର ଗାର୍ଡ଼େନ୍। ଦେଖନ୍ତୁ, ବହୁତ ବଡ଼ ଜାଗାରେ ଏଇଟା କରାଯାଇଛି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତାର ଗେଟ୍, ବନ୍ଦ ଅଛି ବର୍ତ୍ତମାନ, ଯେହେତୁ ଲୋକମାନେ ଯାଇକି ଭିତରେ ଫୁଲ ଇତ୍ୟାଦି ତୋଳା ତୋଳି କରିଦେଉଛନ୍ତି, ହାତ ମାରୁଛନ୍ତି, ଗଛ ଗୁଡ଼ିକ ନଷ୍ଟ ହୋଇଯିବ, ସେଥିପାଇଁ ବନ୍ଦ ଅଛି। ଆପଣମାନେ ଯଦି କହିକି ବି ଭିତରକୁ ଯାଇପାରିବା, କିନ୍ତୁ ଆମେ ଭିତରକୁ ଯିବା ନାହିଁ। ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ନେଉଛି କେତେ ବଡ଼ ଏରିଆ ଆଉ କେତେ ସୁନ୍ଦର ଲାଗୁଛି ଏଇ ଜାଗା, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର, କେତେ ପ୍ରକାରର ନାନା ପ୍ରକାରର ଫୁଲ ଗଛ ଆ ଭିତରେ ଲଗାଯାଇଛି ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଟିକେ ପଛକୁ ଫେରିଲୁ। ପଛରେ ଆହୁରି ଅନେକ ଗୁଡ଼ିଏ ଜାଗା ଥିଲା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଲିମ୍ବ ବଗିଚା। ଏଠାରେ ବସିବା ପାଇଁ ବହୁତ ସୁନ୍ଦର ଜାଗା ଅଛି ଏବଂ ଆମର ଯଦି ଲିମ୍ବ ଗଛ ମୂଳରେ ଆମେ ବସୁଛେ, ଅନେକ ପ୍ରକାରର ରୋଗର ସମସ୍ୟା ମଧ୍ୟ ଆମକୁ ଦୂରୀଭୂତ ହୋଇଥାଏ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ, ଆପଣମାନେ ଦେଖୁଥିବେ। ଆମର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଗୁଡ଼ିକରୁ ବର୍ଷା ଦିନେ ଯେଉଁ ଜଳ ନିର୍ଗତ ହୁଏ, ଏଇଠି ଆସିକି ଗଦା ହୁଏ ଏବଂ ଏଇଟାକୁ ଆମର ବହୁତ ଭଲ ଉପାୟରେ ଡ୍ୟାମକୁ ନଳା ସାହାଯ୍ୟରେ ପାଣି ଏଠୁ ଛଡ଼ାଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚରକ ମୁନିଙ୍କର ଔଷଧୀୟ ଉଦ୍ୟାନରେ ପ୍ରବେଶ କରିବା। ଏଠାରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ସବୁ ରହିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଏଇଟା ଆମର ଅନେକ ପ୍ରକାରର ଗଛ ରହିଛି। ଦେଖନ୍ତୁ, ଡାଳଚିନି ଗଛ, ଏଇଟା ଡାଲଚିନି ଗଛ। ଏଇଟା ହେଉଛି ଲେମନ୍ ଗ୍ରାସ୍। ଏଇଟା ହେଉଛି ଆମର ବୃଦ୍ଧଦାରକ ଗଛ। ଏଇଟା ହେଉଛି ପେଡ଼ି ପେଡ଼ିକା ଗଛ। ଏଇଟା ପୋଦିନା ଗଛ, ଆପଣମାନେ ଦେଖୁଥିବେ। ମଲ୍ଟିଭିଟାମିନ୍ ଏଇଟା ଗୋଟେ ଗଛ। ଏଇଟା ହେଉଛି ଆମର ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ଗଛ, ଯେଉଁଟା ହେଉଛି ସଦାବିହାରୀ। ତାପରେ ଏଇଟା ହେଉଛି ଆମର ଭୃଙ୍ଗରାଜ। ଏଇଟା ହେଉଛି ଆମର ରାମ ତୁଳସୀ, ଦେଖୁଥିବେ, ଏଇଟା ହେଉଛି ରାମ ତୁଳସୀ। ଏମିତି ଅନେକ ପ୍ରକାରର ବୃକ୍ଷ ଏଠାରେ ରହିଛି। ଦେଖନ୍ତୁ, ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ଗଛ ଏଇଟା ଆମର। ଏଇଟା ହେଉଛି ହାଡ଼ ଯୋଡ଼ି, ଏଇଟା ହେଉଛି ସର୍ପଗନ୍ଧା, କଳା ଅପରାଜିତା, ଅଗୁରୁ, ବଚ, ଏମିତି ଅନେକ ପ୍ରକାରର ଗଛ ଏଠି ରହିଛି, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ଗାର୍ଡ଼େନ୍ କାଫେ। ଆପଣମାନେ ଯଦି ଆସୁଛନ୍ତି, ଏହି ଭିତରେ ଯଦି ଆପଣମାନଙ୍କର କିଛି ଖାଇବା ପାଇଁ ଆବଶ୍ୟକ ପଡ଼େ, ଏ ଗାର୍ଡ଼େନ୍ କାଫେରୁ ଆପଣମାନେ କିଣିକି ଖାଇପାରିବେ। ଏବେ ଆସିଲେ ଗାର୍ଡ଼େନ୍ କାଫେ ଦେଇକି ଏଇ ରାସ୍ତାରେ ବର୍ତ୍ତମାନ ଆମେ ଆଗକୁ ଆସିଲେ। ଦେଖନ୍ତୁ, ଏଇଟା ଚିଲଡ୍ରେନ୍ସ ପାର୍କ, ଯେଉଁଟା ପ୍ରଥମରେ ଆମେ ଦେଖିଥିଲେ। ତ ନିହାତି ଭାବରେ ଆ ଭିତରକୁ ଆମେ ଯିବା। ଏଠି ଆପଣମାନେ ଯଦି କୌଣସି ପାର୍ଟି ଫଙ୍କସନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ଆମର ଅଛି ପାର୍କର କମିଟି ସାଙ୍ଗରେ କଥା ହେଇ ଆପଣମାନେ ଏଠି ତାର ଚାର୍ଜେସ୍ ଦେଇ କରିପାରିବେ। ଆପଣମାନଙ୍କର ରିଙ୍ଗ ସେରିମନି ହେଉ, ଯାହା ବି ପାର୍ଟି ଫଙ୍କସନ୍ ଏଇ ଭିତରେ ଆପଣମାନେ କରିପାରିବେ। ତ ଆମର ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ବୁଲାବୁଲି କଲାବେଳକୁ ବହୁତ ବଡ଼ ପାର୍କ ଯେହେତୁ, ତ ଦେଖନ୍ତୁ ଅନେକ ଲୋକ ବର୍ତ୍ତମାନ ଆସିଯାଇଛନ୍ତି, ଅନେକ ପିଲା ମଧ୍ୟ ଅଛନ୍ତି। ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ପିଲା ବର୍ତ୍ତମାନ ଚିଲଡ୍ରେନ୍ସ ପାର୍କରେ କେତେ ଖେଳ ବୁଲା କରୁଛନ୍ତି। ଏଇ ଚିଲଡ୍ରେନ୍ସ ପାର୍କରେ ଆମର ବହୁତ ଅତ୍ୟାଧୁନିକ ସବୁ ଖେଳ ସାମଗ୍ରୀ ରହିଛି, ଯେଉଁଟାକି ଆମର ପିଲାମାନେ ଆସିଲେ ଜମା ବି ବୋରିଂ ହେବେ ନାହିଁ। ପିଲାଙ୍କୁ ବହୁତ ବଢ଼ିଆ ଏଇ ପାର୍କର ଭଲ ଲାଗିବ। ଆଉ ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ ବି ମଧ୍ୟ ବହୁତ ମାନସିକ ଶାନ୍ତି ମିଳିବ। ଆଉ ଆପଣମାନେ ପରିବାର ସହିତ ବୁଲାବୁଲି କରିକି ମଧ୍ୟ ବହୁତ ଆନନ୍ଦ ଲାଭ କରିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ ପିଲାମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି।
ତ ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ବଲାଂଗୀ ପାର୍କ ବୁଲେଇକି ଦେଖିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ like,
comment, share
and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।